ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ରାଇରଙ୍ଗପୁର ବ୍ଲକ ପଡ଼ିଆ, ଯେଉଁଟାକି ଆମର ରଥରେ ଜୁଲାଇ 16 ତାରିଖ ଅଛି ରଥ। ତ ସେଥିପାଇଁ ମୀନା ବଜାର ସବୁ ଏଇଠି ରାଇରଙ୍ଗପୁର ବ୍ଲକ ପଡ଼ିଆରେ ବସିଛି। ଦେଖନ୍ତୁ, କିଛି କିଛି ଆସିଗଲାଣି, ଟେଣ୍ଟ ଗାଡ଼ା ଚାଲିଛି। ଆଉ ସେପଟକୁ ଯିବି, ସେପଟେ ଦୋଳି ସବୁ ଆସିଛି। ଯେତେ ସବୁ ଦୋଳି ଖେଳନା ଛୁଆମାନଙ୍କର ସେ ସାଇଡ଼କୁ ଆସିଛି, କିନ୍ତୁ ଲଗାଉଛନ୍ତି ଏବେ। ତ ଦେଖିପାରୁଥିବେ, ପୁରା ରୋଡ଼ ସାଇଡ଼ରୁ କରି ଖୁଣ୍ଟ ସବୁ ଗାଡ଼ା ହେଇଗଲାଣି। ଏପଟେ ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ସବୁ ଦୋଳି ଆସିଗଲାଣି ଆଉ ଲଗା ଚାଲିଛି। ଆଉ ଦେଖନ୍ତୁ, ଆହୁରି ବି ଆସିବ। ଏବେ ତ କିଛି କିଛି ଆସିଛି, ଆଗକୁ ଆହୁରି ଆସିବ। ଏପଟେ ଦେଖନ୍ତୁ, କିଛି ସାମାନ ଆସିଗଲାଣି ଆଉ ମୀନା ବଜାର ବସିବ ଆଉ କିଛି ଦିନ ପରେ। ରଥ ଅଛି ଆମର 16 ତାରିଖ ଜୁଲାଇ। ଫ୍ରେଣ୍ଡସ୍, ଦେଖିପାରୁଥିବେ, କିଛି କିଛି ସବୁ ସାମାନ ଆସିଗଲେଣି, ଆହୁରି ବି ଆସିବ। ଏଠି ତ ପାଦ ଦେବା ପାଇଁ ଜାଗା ବି ମିଳେନି, ଏତେ ସବୁ ମୀନା ବଜାର ଆସିଥାଏ। ଆଉ ଦେଖନ୍ତୁ, କିଛି କିଛି ଦୋଳି ଲଗାଉଛନ୍ତି। ଆଉ ଏପଟେ ତ ଦୋଳି ଦେଖିପାରୁଥିବେ, ଦୋଳି ସବୁ ଆସିଯାଇଛି ଆଉ ଲଗା ଚାଲିଛି। ଆଉ ଏପଟେ ମଧ୍ୟ ପୁରା ଆସିବ, ଏବେ ଆସିନାହିଁ। ତ ଦେଖିପାରୁଥିବେ, ଏପଟେ ସବୁ ଦୋଳି ସାମାନ ଆସିଛି। ଦୋଳି ହେବ, ଛୁଆମାନଙ୍କର ଖେଳନା ଦୋଳି ଆଉ କ'ଣ କ'ଣ ସବୁ ଆସିଛି, ଲଗା ହେଲେ ଜଣାପଡ଼ିବ। ଏବେ ତ ଲଗା ହେଇନି, କାଲି ପରଦିନକୁ ଲାଗିଯିବ। ଲୋକ ସବୁ କାମ କରୁଛନ୍ତି, ଦେଖିପାରୁଥିବେ। ପଡ଼ିଆର ଚତୁଃପାର୍ଶ୍ୱ ଏମିତି ସବୁ ଟେଣ୍ଟ ଗାଡ଼ା ଚାଲିଛି। ଆଉ ଅଳ୍ପ ଦିନ ରହିଲା ଆମର ରଥଯାତ୍ରା। ରାଇରଙ୍ଗପୁର ରଥଯାତ୍ରାରେ ବହୁତ ବଡ଼ ମୀନା ବଜାର ବସିଥାଏ ଆଉ ବହୁତ ପ୍ରକାର ସାମାନ ମଧ୍ୟ ଆସିଥାଏ। ତ ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ।